ଚାଷୀଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା, ମିଳିବ 30,000 ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି ବିଭାଗରେ ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ ଅର୍ଥ, ଆଇନ, ଏସ୍ଟି ଏସ୍ସି ଉନ୍ନୟନ, କୃଷି ଓ କୃଷକ ସଶକ୍ତିକରଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ଜଳସମ୍ପଦ ବିଭାଗର ପ୍ରସ୍ତାବ ସାମିଲ ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। କୃଷକମାନଙ୍କୁ ଅଧିକ ସୁବିଧା ଯୋଗାଇବା ଏବଂ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଡିଜେଲ ପମ୍ପସେଟ୍ ସହାୟତା ଯୋଜନାର ଅବଧିକୁ ଆଉ 5 ବର୍ଷ ବୃଦ୍ଧି କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏ ଯୋଜନାରେ ପୁରୁଷ ଚାଷୀଙ୍କୁ ପମ୍ପସେଟ୍ କ୍ରୟ ଉପରେ 40% ଏବଂ ମହିଳା ଚାଷୀଙ୍କୁ 50% ରିହାତି ମିଳିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିମାନଙ୍କୁ ମଧ୍ୟ ଏ ସୁବିଧାରେ ସାମିଲ କରାଯାଇଛି। ଏ ଯୋଜନା ପାଇଁ ସରକାର 2200 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ପ୍ରାୟ 3 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ ବୋଲି ଆକଳନ କରାଯାଉଛି। ଜଳସେଚନ କ୍ଷେତ୍ରରେ ମଧ୍ୟ କ୍ୟାବିନେଟ୍ ଏକାଧିକ ପ୍ରକଳ୍ପକୁ ଅନୁମୋଦନ କରିଛି। ଆନନ୍ଦପୁର ବ୍ୟାରେଜରେ ଏସ୍ଏଲ୍ଏମ୍ସି କାର୍ଯ୍ୟ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋର ଓ ବାଲିଆପାଳ ଅଞ୍ଚଳକୁ ସହଜରେ ଜଳ ଯୋଗାଣ ସମ୍ଭବ ହେବ। ଏଥିପାଇଁ 112 କୋଟି ଟଙ୍କା ବ୍ୟୟ ହେବ ଏବଂ 2 ବର୍ଷ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହ ନୀଳଗିରି, ସୋର, ରେମୁଣା ଓ ବାଲେଶ୍ୱର ସଦର ଅଞ୍ଚଳର ଚାଷୀମାନେ ମଧ୍ୟ ଏହାର ସୁଫଳ ପାଇପାରିବେ। Bureau report, Dinalipi live.